ପବିତ୍ର ଶ୍ରୀରାମ ନବମୀ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀରାମ ମହାଯଜ୍ଞ। ଏ ଉପଲକ୍ଷେ ଆଜି ଏକ ବିଶାଳ କଳସ ଶୋଭାଯାତ୍ରା ଭଦ୍ରକ ସହର ସ୍ଥିତ ଐତିହାସିକ ଗାନ୍ଧୀ ପଡ଼ିଆଠୁ ଏହି ଶୋଭାଯାତ୍ରା ବାହାରିଥିଲା। ଏଥିରେ 3008 ମାନସିକଧାରୀ ମହିଳାମାନେ ସାମିଲ ହୋଇଥିଲେ। ସମସ୍ତେ ଗାନ୍ଧୀ ପଡ଼ିଆଠୁ ବିଶାଳ କଳସ ଯାତ୍ରାରେ ଆସି ସାହାପୁର ସ୍ଥିତ ସଳନ୍ଦୀ ନଦୀ ଘାଟରୁ କଳସ ବୁଡ଼ାଇ ପୁଣି ଶୋଭାଯାତ୍ରାରେ ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆଠାରେ ପହଞ୍ଚି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏଥିରେ ଦଳମତ ନିର୍ବିଶେଷରେ ବରିଷ୍ଠ ରାଜନେତା, ଶ୍ରୀରାମ ମହାଯଜ୍ଞର କର୍ମକର୍ତ୍ତାମାନେ ଯୋଗଦେବା ସହିତ ହଜାର ହଜାର ରାମଭକ୍ତମାନେ ଯୋଗ ଦେଇଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଆଜିଠୁ ଭଦ୍ରକ ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 150ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ସନ୍ଧ୍ୟାରେ ମହାଯଜ୍ଞ ଆରମ୍ଭ ହେବା ସହିତ ଆସନ୍ତାକାଲି ହନୁମାନ ଚାଳିଶା ପାଠ ଓ 30 ତାରିଖ ଦିନ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ।
ଯେଉଁ ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ ଭଦ୍ରକର 2023 ମସିହାରେ ଅନୁଷ୍ଠିତ ହେଉଛି, ଏହାର ପ୍ରାରମ୍ଭିକ କାର୍ଯ୍ୟମାନଙ୍କ ମଧ୍ୟରୁ ଏହା ମଧ୍ୟ ଏକ ପ୍ରାରମ୍ଭିକ କାର୍ଯ୍ୟ। କିନ୍ତୁ ଆମେ ଯେଉଁ ପରିମାଣରେ ଆଶା କରୁଥିଲୁ ତାଠାରୁ ତତୋଧିକ ମହିଳାମାନେ କଳସ ଶୋଭାଯାତ୍ରାରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ଭବ୍ୟ କରିବା ପାଇଁ ଯେମିତି ଗଣଦୌଡ଼ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ନଗର ପରିକ୍ରମା ପର୍ଯ୍ୟନ୍ତ, ତାହା ଆଜି ତାର ମଧ୍ୟ ଭାଗରେ ଆଜି କଳସ ଶୋଭାଯାତ୍ରା କରି ଭଦ୍ରକ ଜିଲ୍ଲାର ସମସ୍ତ ମା, ମାଉସୀ, ଭଉଣୀମାନେ ଏ କାର୍ଯ୍ୟକ୍ରମକୁ ଭବ୍ୟ, ସରସ, ସୁନ୍ଦର କରିଛନ୍ତି। ଏବଂ ଆଗାମୀ ଦିନରେ 30 ତାରିଖରେ ଯେଉଁ ନଗର ପରିକ୍ରମା କାର୍ଯ୍ୟକ୍ରମ ରହିଛି, ତାକୁ ଆହୁରି ଭବ୍ୟ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରହିବ।
ତେବେ ଶ୍ରୀରାମ ମହାଯଜ୍ଞରେ ପବିତ୍ର କଳସ ବୁଡ଼ାଇ ନିଜକୁ ମହିଳାମାନେ ସୌଭାଗ୍ୟ ଅର୍ଜନ କରିଥିବା କହିଥିବା ବେଳେ ଆୟୋଜକମାନେ ଏହି କଳସ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପିତ କରିଥିବାରୁ ସେମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ପର୍ବ ଆଜି ଗଣପର୍ବରେ ପରିଣତ ହୋଇଛି। ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବକୁ ଦେଖିବା ପାଇଁ ବିଗତ ଏକ ମାସ ଧରି ଗଣଦୌଡ଼ଠୁ ଆରମ୍ଭ କରି ମହିଳା ମଣ୍ଡଳୀ ଦ୍ୱାରା କଳସ ଶୋଭାଯାତ୍ରା ପର୍ଯ୍ୟନ୍ତ ଏ ଯେଉଁ ଆଧ୍ୟାତ୍ମିକ ଏବଂ ରାଷ୍ଟ୍ରବାଦ ରାମପ୍ରେମର ବାତାବରଣ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ସୃଷ୍ଟି କରିଥାଏ। ଆଉ 2 ଦିନ ପରେ ବିଶାଳ ଏବଂ ଭବ୍ୟ ଦିବ୍ୟ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି ଏବଂ ଆଜିର ଏ ଯେଉଁ ଭିଡ଼ ଆପଣମାନେ ଦେଖୁଛନ୍ତି, ଏ ଭିଡ଼ ଏହା ପ୍ରତୀତ କରୁଛି ଯେ ସାମାଜିକ ଅବକ୍ଷୟ ଯେଉଁ ଘଟୁଛି ତାହାକୁ ରୋକିବା ପାଇଁ ଆଜି ମା ମାନେ ମାତୃଶକ୍ତି ଘରୁ ପାଦ କାଢ଼ିଛନ୍ତି ଏବଂ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ରାଷ୍ଟ୍ରବାଦୀ ବିଚାରଧାରାକୁ ଆଗକୁ ନେବା ପାଇଁ ସେମାନେ ପ୍ରତିବଦ୍ଧତାର ସହିତ, ଅନୁଶାସନ ସହିତ ସେମାନେ ନିଜର ଭକ୍ତିଭାବକୁ ପ୍ରଦର୍ଶନ କରୁଛନ୍ତି। ଏଭଳି କଳସ ଶୋଭାଯାତ୍ରା ବୋଧହୁଏ ଐତିହାସିକ ଭଦ୍ରକ ଜିଲ୍ଲା ପାଇଁ। ସମସ୍ତଙ୍କୁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ସାଧୁବାଦ, କୃତଜ୍ଞତା ଏବଂ ଧନ୍ୟବାଦ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।